କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଦ୍ୱୀପାଞ୍ଚଳ ଭାବେ ପରିଚିତ ପଦନୀପାଳ ଗ୍ରାମ ପଞ୍ଚାୟତକୁ ଚତୁଃପାର୍ଶ୍ୱରୁ ଘେରି ରହିଛି କାଣୀ ଓ ଖରସ୍ରୋତା ନଦୀ। ଏହି ପଞ୍ଚାୟତର ଲୋକମାନେ ସ୍ୱାଧୀନତା ପରଠାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଦୀ ପାର ହୋଇ ବିପଦ ସଂକୁଳ ଭାବେ ବ୍ଲକ, ତହସିଲ, ଡାକ୍ତରଖାନାକୁ ଯିବା ଆସିବା କରିଥାନ୍ତି। ଡଙ୍ଗାରେ ଯିବା ଆସିବା ବେଳେ ଅନେକ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି ପଞ୍ଚାୟତବାସୀ। ତେବେ ଏହି ପଞ୍ଚାୟତର ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇଛି। ତେବେ ଖରସ୍ରୋତା ନଦୀ ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ 20 କୋଟି ଟଙ୍କା ବ୍ୟୟରେ ଏକ ସେତୁ ନିର୍ମାଣ ହେବା ପରେ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ କରକମଳରେ ଉଦ୍ଘାଟିତ ହୋଇଛି। ତେବେ ଉଦ୍ଘାଟନ ପରେ ପଞ୍ଚାୟତବାସୀ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବହୁ ଆଲୋଚିତ, ବହୁ ଚର୍ଚ୍ଚିତ, ଗଣମାଧ୍ୟମରେ ସମାଲୋଚିତ, ଜନସାଧାରଣ ଦ୍ୱାରା ଅପେକ୍ଷିତ, ବିରୋଧୀ ଦଳ ଦ୍ୱାରା ମଧ୍ୟ ପ୍ରେରିତ ଆଜି ପଦିନପାଳଠାରେ ସେତୁ ନିର୍ମାଣ ହୋଇ ଆଜି ତା'ର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା, ଯାହାଦ୍ୱାରା ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଏଇଟା ହେଉଛି ଗୋଟେ ଦ୍ୱୀପାଞ୍ଚଳ। ପଦିନପାଳ ଗ୍ରାମ ପଞ୍ଚାୟତ, ପଦିନପାଳ, ଦୈତାରୀପୁର ଏବଂ କଳମଣା ଶାସନ ତିନିଟା ଗାଁର ଏଠି ଲୋକ ବସବାସ କରନ୍ତି ଏବଂ ଆଳି ବ୍ଲକର ଏଟା। ଇଏ କାର୍ଯ୍ୟକ୍ରମ ଆମେ 2012 ମସିହାରେ ଆମେ ହାତକୁ ନେଇଥିଲୁ, କିନ୍ତୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଯୋଜନା ହେଲା 2014 ମସିହାରେ କି ଏଠି ୱାଟରୱେ ଯିବ, ପରିବହନ କାର୍ଯ୍ୟକ୍ରମ ହେବ। ତେଣୁକରି ସେ କିଛି ସମୟ ପାଇଁ ସେ କାର୍ଯ୍ୟକ୍ରମ ବନ୍ଦ ଥିଲା ଏବଂ ପୁନର୍ବାର ଏ କାର୍ଯ୍ୟକ୍ରମକୁ ଆମେ 2019 ଠାରୁ ହାତକୁ ନେଲୁ। କରୋନା 2 ବର୍ଷ ବାଧାପ୍ରାପ୍ତ ହେଲା ପରେ 2020 ମସିହାରୁ ବିଧିବଦ୍ଧ ଭାବରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଆଜି ଆମେ କାର୍ଯ୍ୟ ସମ୍ପନ୍ନ କଲୁ। ଏବଂ ଆଜି ପ୍ରଥମ ଥର ପାଇଁ ଆପଣଙ୍କର ପଦିନପାଳ ଗ୍ରାମ ପଞ୍ଚାୟତକୁ ଚାରି ଚକା ଗଡ଼ିଲା, ନା କି ଫେରୱେଦର ରୋଡ଼ରେ, ଯେଉଁଟା ଗତ ଇଲେକ୍ସନରେ ଜନୈକ ଦଳର ନେତା ଏଠି ଗପୁଥିଲେ କି ଆମେ ଗାଡ଼ି ନେଇ ଆଇଲୁ ବୋଲିକି। ଆଜି ବିଧିବଦ୍ଧ ଭାବରେ ପୋଲ ନିର୍ମାଣ କରି, ଆପ୍ରୋଚ୍ ରୋଡ଼ କରି ଆମେ ଗାଡ଼ି ଆଣିଛୁ। ଏବଂ ଏଇଟା ପଦିନପାଳ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ସୁବିଧା ଦେବା ସାଙ୍ଗେ ସାଙ୍ଗେ ମଧ୍ୟ ଅଞ୍ଚଳର ଆର୍ଥିକ ଏବଂ ସାମାଜିକ ଅଭିବୃଦ୍ଧି ଘଟାଇବ।
ପୂର୍ବତନ ସରପଞ୍ଚ ଥିଲେ ଆମ ଶ୍ୱଶୁର। ଆମେ ବହୁତ ତାଙ୍କୁ ବି ଜଣାଇଥିଲୁ, ସିଏ ବହୁତ ଇଏ କରିଥିଲେ। ଆଉ ସିଏ ବି ଏଇଖା ନାହାନ୍ତି, ଆଉ ସିଏ ବି ଉପରେ ଥାଇକି ବହୁତ ଖୁସି। ଆଉ ଏ ରାସ୍ତା ପାଇଁ ଆମେ ବହୁତ ଖୁସି। ଆମେ ବହୁତ କଷ୍ଟ ଅନୁଭବ କରୁଛୁ, 30 ବର୍ଷ ହେଲା ଆସିଲୁଣୁ। ଆମେ ଡେଲିଭରି ହେଲା ବେଳେ ଆମେ ସବୁ ଶିରାରେ ପଶିକି ଯାଉଁ ଆଳିକି, ଆଉ ଡଙ୍ଗା ପଡ଼ିକିଣି ବି ମୋ ଯା ପୁରା ଭିଜିଗଲେ ଆମେ ଫେର ଆସି ଘରୁ କପଡ଼ା ଚେଞ୍ଜ କରିକି ଫେର ଯାଉଁ। ଆଉ ବହୁତ ଅସୁବିଧା, ଦେହ ପା ଖରାପ ହେଲେ ଆମ ପୁରା କେତେ ଜଣ ବି ଏମିତି ସିରିୟସ୍ରେ କିଣି ବି ଚାଲି ଯାଇଛନ୍ତି ମେଡ଼ିକାଲ ନ ଯାଇପାରିକି। ଆଉ ଏବେ ଏଇ ରାସ୍ତା ଏପଟରେ ଅସୁବିଧା ପୁରା ପୂରଣ ନହେଲେ ବି ତଥାପି ଯେତିକି ହେଇଛି ଆମେ ବହୁତ ଖୁସି। ଆଉ
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।